ହ୍ୟାଲୋ ଦୋସ୍ତ, welcome to my YouTube channel Kartik Food. ତ ଆଜି ଆମେ ଖାଇବା ବର୍ଗର ଆଉ ବଡ଼ାପାव ଆଉ ଆମର ଏଇଟା ହେଉଛି ବ୍ରେଡ୍ ଆମଲେଟ୍।
ବ୍ରେଡ୍।
ତ ଏଇଟା ଆମର ସବୁ ଘରେ ଅଛି। କୋଭିଡ଼, ଆମେ କରୋନା ସକାଶେ କୁଆଡ଼େ ହିଁ ବାହାରେ କିଛି ଯାଇନୁ। ଆମ ଘରେ ଯାହା ବି ହେଇପାରିଲା, ଆମେ ସେୟା ହିଁ କଲୁ। ତ ଗୋଟା ଆଜି ମୁଁ ଭିତର ଲେୟାରଟା ଦେଖେଇ ଦେଉଛି ଆଉ ବଡ଼ା ପରେ କେମିତି, ବର୍ଗର କେମିତି। ଇଏ ହେଉଛି ଆମ ବର୍ଗର। ବର୍ଗର ବେଶୀ କିଛି ନାହିଁ, ଚିଜ୍ ନାହିଁ ଆଉ ବହୁତ କିଛି ଟିକେ କମ୍ ଟିକେ ଅଛି। ଦେନ୍ ଆଡ଼ଜଷ୍ଟ, ଘରେ ତ ଜିନିଷ ବନି ଯାଉଛି ନି। ଦେଖନ୍ତୁ, ଆଉ ତା ଭିତରେ ଯେଉଁ ଚିକେନ୍ ଟିକ୍କାଟା ଯେଉଁ ଦିଆ ହୁଏ ଆମର ଚିକେନର, ଏଇଟା ଗୋଟେ ଦେଖୁଛି। ତ ଏଇଟା ଦେଖନ୍ତୁ, ଭାଙ୍ଗିଗଲା ଟିକେ ଏଇଠି ଏଇ ଟାଇପ୍ର। ଆଉ ଗୋଟେ ଆଜି ବଡ଼ା ପରେ ଦେଖୁଛି। ବଡ଼ା ପରେ ଆପଣ ତ ଜାଣିଥିବେ। ଆଉ ଦେଖନ୍ତୁ, ଆମର ବଡ଼ା ପରେ ଭିତର ବେଶୀ କିଛି ନାହିଁ। ଏଇଠି ଦିଆ ହୁଏ ବଡ଼ାପାव। ଇଏ ହେଉଛି ଆମର ଆଳୁଚପ, ତା ସହିତ ଆକୁଦା ଅଛି। ଇଏ ହେଉଛି ଆମ ବ୍ରେଡ୍ ଆମଲେଟ୍, ଦେଖନ୍ତୁ।
ବହୁତ ଜୋରେ ବାସ୍ନାଟା ହଉଛି ପୁରା।
ବର୍ଗରର ବାସ୍ନା ଅଲଗା ଟିକେ ପୁରା। ଆଉ ଆଜିର ପନିଶମେଣ୍ଟ ଅଲଗା ଟିକେ ପନିଶମେଣ୍ଟ, ଆପଣ ଦେଖିବେ, ବହୁତ ଇଣ୍ଟରେଷ୍ଟ ପନିଶମେଣ୍ଟ। ଆଉ ଡେରି ନକରି ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା ଆମ ବୋବାଲ ପୁରା ବର୍ଗର ଆଉ ବଡ଼ାପାव। ସବୁ ଘରେ ହିଁ ବନା ହେଇଛି। ଏଇଟା ହିଁ ଆମର ଘରେ ନୁହଁ, ଏଇଟା ଗୋଟେ ଆସିଛି କିଣା ହେଇକି। ତ ଯାହା ଜିନିଷ ଘରେ ସବୁ ଆପଣ ଜାଣିପାରୁଥିବେ, ହୋମମେଡ୍ ସବୁ ଜିନିଷ। ଡେରି ନ କରିକି ଷ୍ଟାର୍ଟ କରିବା।
One, two, three.
one, two, Three. ଆଗ ବର୍ଗର ଷ୍ଟାର୍ଟ, ତାପରେ ଯାଇକି ଯୋଉ କଥା। ବହୁତ ବଡ଼ ବଡ଼, ମାନେ ଏଠିକି ବର୍ଗର ମୁଁ ମାନେ ବୋବାଲ ଅଛି। ଆକ୍ଚୁଆଲି ବର୍ଗର ଯେମିତି ବର୍ଗର ଯେମିତି ଲାଗେ ସେମିତି ଲାଗୁଛି, ବାସ୍ ଟିକେ ଜଷ୍ଟ 2-5% କମ୍ ଟିକେ ଅଛି। ଆଉ ଏଥିରେ ଆମେ ଚିଜ୍ ହିଁ ପକେଇନୁ। ଏବେ ଆମେ ଘରେ ଛାଡ଼ି ବାହାରେ ବେଶୀ ବୁଲାବୁଲି କରୁନୁ। ସେ ମାର୍କେଟ ଯାଇଥିଲେ ସବୁ କିଛି ମିଳିଯାଇଥିଲା। ଆମ ସାଲାଡ଼ ପତ୍ର ସେଇଟା ବି ନାହିଁ।
ବେଶୀ କିଛି ଚିଜ ନାହିଁ, ବି ବଢ଼ିଆ ହେଇଛି।
ଯାହା ବି ଅଛି ପତ୍ର।
ବଡ଼ା ପାव।
ବଡ଼ାପାव ଯେତେବେଳେ ମୁଁ ଯାଇଥିଲି ଗୁଜୁରାଟ କ୍ୟାମ୍ପସରେ, ସେତେବେଳେ ବଡ଼ାପାवଟା ମୁଁ ଖାଇଥିଲି। ବହୁତ ଇଜି ଥିଲା।
ଘରେ ବି ବନେଇ ପାରିବେ ଏଗୁଡ଼ାକୁ।
ଆପଣ ଘର ଜିନିଷ ଆଗରେ ବାହାର ଜିନିଷ ଫିକା। Smile please.
ସବୁ ବାଜିବ ଭଳିଆ ଏ ବାଜି ବି ହାରୁଛି, ହାରିଯାଇଛି ମୁଁ ଭାଇ ସବୁ ଆଜି ହାରୁଛି।
ଖାଇବାଟା ଭଲ ହେଇଥିଲା ଆଜି, ମାନେ ମୋ ଖାଇବାଟା ବି ଭଲ ହେଇଥିଲା, ସବୁ ବେଟର ହେଇଥିଲା। ତା ଖାଇବାଟା ଭଲ ତ ହଉଛି ସବୁବେଳେ ଆଉ।
ଆପଣ ଜାଣୁଛନ୍ତି ହାରୁଛି ଭାଇ, ମୁଁ ଜାଣିନି କ'ଣ ପାଇଁ ମୁଁ ହାରୁଛି ଭାଇ, କ'ଣ ପନିଶମେଣ୍ଟ କି ଭାଇ, ମାନେ ଏମିତି କେମିତି ଯେ ସବୁ ଆଜି କେମିତି ହାରିବ।
ବାପରେ!
କିନ୍ତୁ ଏତିକି କହୁଛି, ବର୍ଗରଟା ଯେମିତି ଲାଗିବା କଥା ସେମିତି ପୁରା ଲାଗୁଥିଲା।
ପୁରା ମସ୍ତ ଲାଗୁଥିଲା, ବୋବାଲ ଲାଗୁଥିଲା।
ବା ସେଥିରେ ଗୋଟେ ଜିନିଷ କମିଥିଲା ଆମର, ସେଇଟା ସାଲାଡ ପତ୍ର ଯୋଉଟା, ଆଉ ସେଇଟା ତା ବାଦେ ଚିଜ୍ ସେଇଟା ହିଁ ନଥିଲା। କିନ୍ତୁ ଆଉ ସବୁ ସେଥିରେ ଓକେ ଥିଲା, ସବୁ ହିଁ ବେଷ୍ଟ ଲାଗୁଥିଲା। ତାପରେ ଆମର ଏଇଟା ଯୋଉ ହେଇଛି ବଡ଼ା ପାଉଟା, ବଡ଼ା ପାଉ ହିଁ ବେଷ୍ଟ ଥିଲା।
ବଡ଼ା ପାଉ ପୁରା best ଥିଲା।
ବଡ଼ା ପାଉର ମେନ୍ଟା କଣ ଜାଣିଛ, ଆମର ଯୋଉଟା ଆଳୁଚପ ଦିଆ ହୁଏ, ଆମର ଏଠି ଆଳୁଚପ। ତ ଆପଣମାନେ ଦେଖନ୍ତୁ, ମୁଁ କ'ଣ ପାଇଁ ହାରିଛି ମୁଁ ବି ଜାଣିନି, ଭଗବାନ ଜାଣନ୍ତି ଭାଇ କ'ଣ ପାଇଁ ମୁଁ ବାର ବାର ହାରୁଛି। ଆଜିର ପନିଶମେଣ୍ଟ ଭାଇ କ'ଣ ଯାହା ଶୁଣିଲେ ବହୁତ ହି ଆଶ୍ଚର୍ଯ୍ୟ ଲାଗିବ। ମାନେ ଏମିତି ଯଦି ସବୁଦିନ ହାରିବ ଭାଇ, କେତେ ପନିଶମେଣ୍ଟ ଭାଇ।
କହିଦେ ପନିଶମେଣ୍ଟଟା କଣ? କଣ ପନିଶମେଣ୍ଟଟା କହିଦେ ଜଲ୍ଦି।
ପନିଶମେଣ୍ଟଟା ହଉଛି ଆମର ନଡ଼ିଆ ଗଛରେ ଚଢିବ।
ଆଁ? ନଡ଼ିଆ ଗଛରେ ଚଢିବ, ଏମିତି ପନିଶମେଣ୍ଟ ରଖା ହେଇଥିଲା। ହଁ, ଠିକ ଅଛି।
ଆଉ ନଡ଼ିଆ ଗଛରେ ଚଢିବ ଯୋଉ ଆପଣ ଜାଣିଥିବେ ଭାଇ, ମୁଁ କେବେ ହିଁ ଚଢିନି, ତ ନଡ଼ିଆ ଗଛରେ ଚଢିବି। ଆଉ ନଡ଼ିଆ ଗଛ ଚଢିବା ପାଇଁ ଫାଷ୍ଟ ଫୁଲ ନୁହଁ, ମାନେ ଯେତିକି ମୋ ହେଇପାରିବ।
ନଡ଼ିଆ ଗଛରେ କଣ ଫୁଲ ପୁରା? ଯେତିକି ବି ଚଢିବ କାରଣ ଚଢା ବି ଜଣା ନାହିଁ ନା ବେଶୀ।
କାରଣ ଟିକେ ଟ୍ରାଏଲ୍ କରିବି ମୁଁ ଚଢିବା ପାଇଁ, ଯେତିକି ବାଟ ଚଢି ପାରିବି। ଚଢି ସିନା ଯିବି, କିନ୍ତୁ ତଳକୁ ଆସିପାରିବି ନା ମୁଁ ଜାଣିନି। ମୁଁ ନଡ଼ିଆ ଗଛ ଚଢିଯିବି, ମୁଁ ଆଣିଛି, ମୁଁ ଚଢିଯିବି, କିନ୍ତୁ ତଳକୁ ଆସିପାରିବିନି।
ଡେଇଁବ ଆଉ।
ଆଉ ଡେଇଁଲେ ଭାଇ ହାଡ଼ ଗୋଡ଼ ସବୁ ଭାଙ୍ଗିଯିବ।
ଯୋଉ ମୁଣ୍ଡି ମାରିଥିଲା ଧରମା, ଯେମିତି ଡେଇଁଥିଲା ସମୁଦ୍ରକୁ, ସେମିତି ଡେଇଁବ ଆଉ।
ମୁଣ୍ଡି ମାରିଦେବି, ଓହ୍ଲେଇଲା ବାଟ ପାଇବିନି, ଲାଷ୍ଟ ପାଣିକି ନେଇବାକୁ ପଡ଼ିବ।
ଡେଇଁବ, ପାଣି ତ ନେଇ ଶୁଖିଲା ଡେଇଁବ ଆଉ।
1200 ବଢେଇ ସେଠି ଧରମା କଥା ଏଠି ମନେ ପଡୁଛି।
1200 ହଉଛି ବର୍ଗର ପୁରା।
ଚୋରି ମାରିଥିଲା। କିନ୍ତୁ ବହୁତ ମାନେ ମୁଁ ଯେତେବେଳେ ସେଇଟା ଦେଖେ ବହୁତ ମତେ ବଢିଆ ଲାଗେ। ସେଇଠି ସେମ୍ ସିଚୁଏସନ୍ ମୋ ସାଙ୍ଗେ ହେଇଯିବ। ତାପରେ ଚଢିବା ଆଉ ଗଛରେ ଚଢିଲା ଯୋଉ ମଜା।
ହଁ, ସଜା ପାଇବାକୁ ତ ସେଇଆ କୁହନ୍ତି ମଜା ଆଉ।
ନଡ଼ିଆ ଗଛରେ ମାନେ କିଛି ୟୁଜ୍ ନୁହଁ, ମାନେ ହାତରେ କେତେ କୁଣ୍ଡେଇ ଧରିବାକୁ କହିଲେ।
ସେଇଥିରେ ଚଢିବ ସେ ଯୋଉ କଉ ମାଛ ଭଳିଆ।
ସେଇଥିରେ ଚଢିବି, ଦେଖାଯାଉ କେତିକି ବାଟ ଚଢୁଛି, ଚଢି ପାରିବିନି ଭିଡ଼ିଓରେ ଜଣା ପଡ଼ିବ। ଗଛଟି ଗଲା ପରେ ଜଣା ପଡ଼ିବ ମୁଁ ଗଛରେ ଚଢି ପାରୁଛି କି ନାହିଁ। ତ ସେତେବେଳେ ଯାଇକି ୱେଟ୍ କରନ୍ତୁ।
ୱେଟ୍ କରନ୍ତୁ ଆଉ ଦେଖନ୍ତୁ ପନିଶମେଣ୍ଟର
ଆମେ ପନିଶମେଣ୍ଟ ଦିଆ ଚାଲ। ତ ଆପଣମାନେ ଦେଖନ୍ତୁ, ମୁଁ ଏବେ ଆସିଛି ଆମ ନଡ଼ିଆ ଗଛକୁ ଆଉ ପନିଶମେଣ୍ଟ ପୂରଣ କରିବା ପାଇଁ। ତ ଗୋଟେ ଥର ଦେଖନ୍ତୁ ନଡ଼ିଆ ଗଛ କେତେ ହାଇଟ୍। ଆପଣ ଦେଖିବେ ନଡ଼ିଆ ଗଛ ଚଢ଼ିବାକୁ ମୋତେ ଲାଗୁଛି ମୁଁ ଯୋଉ ଏଇ ଯୋଉ ଗଛ ଦେଖୁଛନ୍ତି, ଏଇ ଜଷ୍ଟ ଏଇ ଆଗରେ ସେତିକି ଚଢ଼ି ପାରିବିନି, ମୁଁ ଡାଉଟ୍ ହିଁ ଅଛି। ତ କିଛି ନହେଲେ ଦେଖନ୍ତୁ ଚଲା ଚଲା ମାନେ ବହୁତ ଅବାଗିଆ କରିବେ। ଦେଖାଯାଉ ମୁଁ କେତିକି ଚଢ଼ୁଛି। ଫାର୍ଷ୍ଟ ଟାଇମ୍ ନଡ଼ିଆ ଗଛ ଚଢ଼ୁଛି। ଯେତେବେଳେ ଓଡ଼ିଶାରୁ ଲୋକ ଆମ ଚଢ଼ନ୍ତି ନଡ଼ିଆ ଗଛ, ଯିଏ ବି ଚଢ଼େ ତ ସମସ୍ତେ ନଡ଼ିଆ ଗଛ ମୁଣ୍ଡିଆ ମାରନ୍ତି। ମୁଣ୍ଡିଆ ମାରନ୍ତି ଏଇଥିପାଇଁ, କାଳେ ପଡ଼ି ଫଡ଼ି ଯିବେ, ନ ପଡ଼ିବା ପାଇଁ ସେ ଗଛ ମୁଣ୍ଡିଆ ମାରନ୍ତି। ଆମେ ମୁଣ୍ଡିଆ ମାରିବା ସମସ୍ତେ, ଏଇଟା ସମସ୍ତେ ଜାଣିଛନ୍ତି କି ମୁଣ୍ଡିଆ ମାରନ୍ତି, ଯେଉଁ ଗଛରେ ବି ଚଢ଼ନ୍ତି ମାରିବା କଥା, କାରଣ ୟାଙ୍କ ଦେହରେ ବି ଜୀବନ ଅଛି, ଇଏ ବି ଗୋଟେ ଦେହ। ଦେଖାଯାଉ ମୁଁ କେତେ ଆଡ଼େ ଚଢ଼ୁଛି। ମୋର ତ ନାହିଁ ଏତେ ବାଟ ଚଢ଼ିବାକୁ, ଦେଖାଯାଉ ମୁଁ କେତେ ବାଟ ଚଢ଼ୁଛି। କ'ଣ ଗୋଟେ ଗଛ ଉପରୁ ଗଲା କି?
ମାଙ୍କଡ଼ ଭଳିଆ ଚଢୁଛି ଆଉ ବା। ଏବେ କଣ୍ଟାକ୍ଟ your Kartik food. ଯଦି ନଡ଼ିଆ କାହାର ଗଛରେ ଯଦି ଗଛ ଅଛି, ତାହେଲେ ଏଇ ପିଲାଟିକୁ ଡାକିବେ। ନଡ଼ିଆ ଗଛ ଚଢ଼ିକି ନଡ଼ିଆ ତମର ପାରିବେ, ହେଲ୍ପ କରିଦେବ।
ପିଲାଦିନେ ବି ଗୋଟେ ଥର ଚଢ଼ିଥିଲି, ଉପରେ ଚଢ଼ି ଯାଇଥିଲି, ଓହ୍ଲେଇ ପାରିନଥିଲି।
ଆଜି ଯଦି ସେମିତି ହବ କ'ଣ କରିବି?
ନଡ଼ିଆ ଗଛରେ ଚଢ଼ିବାକୁ ଇଜି ଟିକେ ଲାଗେ, ବେଶୀ ତ ଇଜି ନୁହଁ। ଏଇ ସହିତ ଇଜି ଲାଗେ। ଆମର ଏଇ ଯୋଉ ଫାନ୍ଦ ଦେଖୁଛନ୍ତି, ଏ ଭାଇ। ଆଉ ହବନି, ମୁଁ ମାନେ ତଳକୁ ଆସିପାରିବିନି।
ବହୁତ ବାଟ ଚଢ଼ି ଯାଇଥିଲା ଦେଖ।
ବଢ଼ିଆ ପଡ଼ିବ।
ଆଉ ଗୋଟେ ଦେଖନ୍ତୁ, ଏ ଭାଇ, ଆଉ ଗୋଟେ ଦେଖନ୍ତୁ, ହାତ ଫାତ ମୋର କ'ଣ ହେଇଛି, ପୁଲା ନାଲି ପଡ଼ିଛି ଦିପଟ।
ପନିଶମେଣ୍ଟ ତ ଏମିତି ପାଇଯାଏ।
ଛିଡ଼ିଗଲା ଛାତି ପଡ଼ିଛି। ହଉ, ବହୁତ ମାନେ ବହୁତ ଏକ୍ସପିରିଏନ୍ସ, ମାନେ ଏତେ ମାନେ କହନି, ମାନେ ଉପରକୁ ସେମିତି ଚଢ଼ିଯିବି ମୁଁ। ଦେନ୍ ମୁଁ ଯେତିକି ଚଢ଼ିଥିଲି, ଏଇ ଯେ ମୋ ଦେହ ବସିଛି କଟାଗାର ବୋଧେ। ହଁ, ସେଇ କଟାଗାର ହବ ବୋଧେ ସେ ଚଢ଼ିଥିଲି।
ହଁ।
ଏଇତିକି ହାଡ଼ି ଚଢ଼ିଥିଲି।
ହୁଁ, ଏତିକି ସେଇ ଯାଇକି ତ।
ମୋର ଦିଗୁଣା ଚଢ଼ିଥିଲି ତ। ଆଉ ଏଠି ଚଢ଼ିବା ବହୁତ ହିଁ କଷ୍ଟ। ଆଉ ଆମେ ଯେଉଁଠି ଅଛୁ, ସିଏ ହେଉଛି ଆମର ଗୋଟେ ଫିଲ୍ଡ ଗୋଟେ ଅଛି, ଗୋଟେ ଆମ୍ବ ତୋଟା ଆମର। ସେଠି ଆମେ ଆସିଛୁ। କ'ଣ ପାଇଁ? କାରଣ ଆଉ ଯେଉଁଠି ଅଛୁ ସେଠି ମାନେ ଟିକେ ମାନେ ବଣ ଫଣ ହେଇଯାଇଛି, ମାନେ ବହୁତ ଚଢ଼ିବାକୁ ବହୁତ ଭୟ ଲାଗୁଛି, ସାପ ଫାପ ବି ଅଛନ୍ତି। ତ ଆମେ ସେଇଠି ସକାଶୁ ଏଠିକି ପଳେଇଛୁ। ଏଠି ଯାହାହେଲେ ଟିକେ ନିଦ ଅଛି ଆଉ ବେଶୀ ବି ଜଙ୍ଗଲ ନାହିଁ, ତ ସେଇ ସହିତ ଆମେ ଟିକେ ଆଇଛୁ। ଆପଣ ଯିଏ କ୍ୟାମେରା ଧରିଛି, ସିଏ ହେଲା ସାନ ଯିଏ ଆମର, ସିଏ ଧରିଛି, କାରଣ ଆମେ ଦୁଇ ଜଣ ହିଁ ଭିଡ଼ିଓ କରୁଛୁ, ଆଉ କେହି ଆଲାଉଡ଼ କରୁନି। ଅଧିକା ଲୋକ ଆସିଲେ ହସା ହସି ହେବ, ଭିଡ଼ିଓ ଭଲରେ ହେଇପାରିବନି। ଆଉ ବର୍ଷା ହିଁ ଟିକେ ଉଠେଇଛି, ଲାଗୁଛି ବର୍ଷା ହେବ କାଳେ। ତ ଆପଣମାନେ ସକାଶୁ ଏଣ୍ଟରଟେନମେଣ୍ଟ ପାଇଁ ଆମେ ଏଇଟା କରୁଛେ। ମୋ ହାତ ଝଡ଼ିଗଲା, ପୁରା ରେଡ଼୍ ପଡ଼ିଯାଇଛି ପୁରା। ତ ଶୀଘ୍ର ଶୀଘ୍ର ଯାଇକି ଆମର ଘଣ୍ଟିକି ବାଡ଼ାନ୍ତୁ, ବେଲ୍ ଆଇକନ୍, ଆଉ ଲାଇକ୍ ଦିଅନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ।